ପରିସ୍ରାର ବାହାନା କରି ଆସାମୀ ହେଲା ଫେରାର। ଦିନ ଦ୍ୱିପହରରେ ପୋଲିସକୁ ପୁଣି ଦେଖାଇଲା ଚକମା। ଏହା କୌଣସି ଜେଲ୍ କିମ୍ବା ଥାନାର ନୁହେଁ, ସିଧାସଳଖ କୋର୍ଟ ଭିତରୁ। ଏହା କୌଣସି ଫିଲ୍ମର କାହାଣୀ ନୁହେଁ ଆଜ୍ଞା, ଖୋଦ୍ ଜଗତସିଂହପୁର ଜିଲ୍ଲା କୋର୍ଟ ପରିସରର ଦୃଶ୍ୟ। ସୂଚନା ଅନୁସାରେ, ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନନ୍ତପୁର ଫାଣ୍ଡିରୁ ଦୁଇ ଜଣ ଆସାମୀଙ୍କୁ ପୋଲିସ ଗିରଫ କରି ଆଜି ଜଗତସିଂହପୁର ଏସଡିଜେଏମ୍ କୋର୍ଟ ଆଣିଥିଲେ। ହେଲେ ଦୁଇ ଜଣ ଆସାମୀ ମଧ୍ୟରୁ ଜଣେ ପରିସ୍ରା କରିବା ପାଇଁ ବାହାନା କରି କୋର୍ଟ ପାଚେରୀ ଡେଇଁ ଫେରାର ହୋଇଯାଇଥିଲା। ଫେରାର ଆସାମୀ ଜଣକ ବାଲିକୁଦା କୋଶିଦା ଗ୍ରାମର ଜିତେନ୍ଦ୍ର ବେହେରା ବୋଲି ଜଣାପଡ଼ିଛି। ଜିତେନ୍ଦ୍ର ହତ୍ୟା ଅଭିଯୋଗରେ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିଲା। ଫେରାର ଆସାମୀ ଜଣକ ପୋଲିସକୁ ଚକମା ଦେଇ ପଳାଉଥିବା ବେଳେ ଦୁର୍ଗା ବଜାର ଅଞ୍ଚଳର ଯୁବକ ଦେବେନ୍ଦ୍ର ମହାରଣା ଆସାମୀଙ୍କୁ କାବୁ କରି ପୋଲିସ ଜିମା ଦେଇଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ପୋଲିସ ଅଧିକାରୀ ଆସାମୀକୁ ନେଇକି ଆସିଥିଲେ, ସେମାନେ ପ୍ରାପ୍ତ ବୃଦ୍ଧ ବୟସ୍କ ବୋଲି ଜଣାପଡ଼ିଛି। ଅନ୍ୟପଟେ ଦୁଇ ଜଣ ଆସାମୀଙ୍କୁ ତିନି ଜଣ ପୋଲିସ ରହିଥିଲେ। ମୁଖ୍ୟ କଥା ହେଉଛି, ଜିଲ୍ଲା ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଜଣେ ଆସାମୀ କୋର୍ଟ ପରିସରରୁ ଫେରାର ହୋଇଯାଉଛି କିପରି? ହେଲେ ଦାୟିତ୍ୱରେ ଥିବା ପୋଲିସ ଉପରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ଏପରି ସାହସିକତା ଦେଖାଇଥିବା ଯୁବକଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, G99 news.
ଗଲାବେଳେ, ଘରକୁ ଫେରିଲା ବେଳେ ସେ ଦୌଡ଼ି ଦୌଡ଼ି ଆସୁଥିଲେ। ତାର ଧର ଧର କହୁଥିଲେ। ମୁଁ ଆଉ ନ ଦେଖିଛି କେହି। ହଠାତ୍ କିନା ବାଇକ୍ରୁ ଓହ୍ଲେଇ ଧରିଲା ବେଳେ ଦେଖିଲା ବେଳକୁ ସେ ପୋଲିସ ଇଏ ଆସୁଥିଲେ। ଆଉ ଦେଖିଲା ବେଳକୁ ସେ ଚୋର ଅଛନ୍ତି। ଆଉ ମୁଁ ଜାଣିନି, ହଠାତ୍ କିନା ମୁଁ କହିଲି, କିଏ କାହାକୁ ଗୋଡ଼ଉଛନ୍ତି? ଧର ଧର କହିଲା ବେଳକୁ ମୁଁ ତାଙ୍କୁ ଧରିଲି।
କେତେଟା ବେଳେ ସମୟ ହେଇଥିଲା?
ସେ 6ଟା ପାଖାପାଖି, 5:30, 6ଟା।
ପୋଲିସ ଆସି ନେଇକିରି ଗଲେ?
ପୋଲିସ ତ ତାଙ୍କ ପଛରେ ଆସୁଥିଲେ। ମୁଁ ହଠାତ୍ ଆଉ ଦେଖିନି, ଖାଲି କହିଲେ ଧର ଧର। ମୁଁ ସେଇଠି ଜଷ୍ଟ ଗୋଡ଼େଇକି ଧରି ପକେଇଲି।
କୋଉ ଜାଗା?
ସେଇ ଦୁର୍ଗା ବଜାର ଗଳି ଭିତରୁ।
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.